ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆରୁ ଆମେ ତ ବହୁତ ବଢ଼ିଆ ସେ ଅଛୁଁ। ଆଉ ଯେନ୍ତାକି ଟପିକ୍ ହଉଛି, ଆଜି ହଉଛି ଚନ୍ଦ୍ରଗ୍ରହଣ। ତ ବହୁତ ଭିଡ଼ିଓ ବି ଭାଇରାଲ୍ ହଉଛି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲେ ସମସ୍ତେ ଗୋଟେ ତିହାର ଭଳିଆ ଆଜିକାଲି ସେଲିବ୍ରେଟ୍ କରୁଛନ୍। ତ କାଁ କର୍ମା, ଆମର୍ ସୋସିଆଲ୍ ମିଡ଼ିଆ ହିଁ ହେନ୍ତା। ତ ଚନ୍ଦ୍ରଗ୍ରହଣ ହେଲେ ବି ଘରକ ଘର ଗୋଟେ ଗୋଟେ ତିହାର। ଆମେ ଏନ୍ତା କର୍ମୁ, ସେନ୍ତା କର୍ମୁ, ଏଇଟା ବନବା, ସେଟା ବନବା, ଆଗର ଦିନ ପ୍ରି ପ୍ଲାନିଂ ସବୁ ଚାଲ୍ସି। ତ ଏଇଟା 2026ର ପହେଲା ବଡ଼ ଚନ୍ଦ୍ରଗ୍ରହଣ ବୋଇଲେ ପହେଲା ଚନ୍ଦ୍ରଗ୍ରହଣ ଏକା ଏଇଟା, ଆର୍ ବଡ଼ଟା ବି। ତ ଟାଇମିଂଟା ଏତେ ଗଲତ ଯେ ନିକେ କେନ୍ ଆଡ଼ୁ ବି କିଛି କହିବି ନି ହେଲା। କାଁ ହେଲା ଯେ ବୋଇଲେ କହିବି ନି ହୁଏ କି କିଛି କରି ବି ନି ହୁଏ। ତ ଟାଇମିଂ ଗଲତ ବୋଇଲେ ଦେଖୁନ୍, 3:15ରୁ ଲାଗ୍ବା ବୋଲୁଛନ୍, ତାର୍ 9 ଘଣ୍ଟା ଆଗରୁ ପାକତ୍ୟାଗ ବୋଇଲେ 6:15 ବୋଇଲେ 6:15 ବୋଇଲେ ସନ୍ଧ୍ୟା 6:15 ନେଇ, ସକାଳର 6:15 ହେଲା। ତ ସକାଳର 6:15 ଭିତରେ ଖାନା ସେ ବନେଇକିନା ରଖ୍ବ କି ପୂଜା ପାଠ ସେ ସରାବ ବୋଇଲେ ଦେବନୀତି ସେ ସରାବ, କହ କାଣା ବୋଲି କରବ? ତ ଫିର୍ ବି ଯେହେତୁ ଆମେ ସୁସ୍ଥ ସବଳ ମଣିଷ, ଏସବୁ ରୁଲ୍ ତ ବୃଦ୍ଧ ମାନଙ୍କର୍ ନେ ଲାଗୁ ନି ହୁଏ, ବୁଢ଼ା ବୁଢ଼ୀ ୟା ଫିର୍ ଛୁଆ ପିଲା ନେ ଲାଗୁ ନି ହୁଏ। ବାକି ପ୍ରେଗନେନ୍ସି ଲେଡ଼ି, ରୋଗୀ ଏମାନେ ବେଶୀ ମାନବାର୍ କଥା ବୋଲା ହେସି। ତ ଆମେ ଯେହେତୁ ସୁସ୍ଥ ସବଳ ମଣିଷ ଅଛୁ ନିକେଁ, ତ ଆମେ ତ ଏସବୁ ନିୟମ ମାନବାକେ ପଡ଼ବା ନା। ତ ହେଥିର ଲାଗି ଇଟା ଦେଖୁନ୍, ଇଟା ମୁଇଁ ଆଜି ଉଠିଥିଲି 4 ବଜେରୁ, ଆଲାରାମ୍ ଦେଇଥିଲି। ଆଲାରାମ୍ ଦେଇକିନା 4 ବଜେନୁ କାଁ କଲି, ଅଧା ଘଣ୍ଟା କଧରେଇ ଦେଲି, 4:30 ବଜେ ବାହାରକେ ବାହାରଲି। ଆର୍ ଇଟା ଦେଖୁନ୍, ଇଟା ମୁଇଁ ବନେଇ ଦେଇଥିଲି ସମ୍ବର ଆଗର୍ ଦିନୁ, ଯେହେତୁ ଗୁଟେ ଦିନ ମାତ୍ର ଗ୍ୟାସ୍ ଦୁଇଟା ଆଡ଼େ କେତେ କାଣା ହେବା କହୁନ୍। ତ ହେଥିର ଲାଗି ଇଟା ସମ୍ବର ବନେଇ ଦେଇଥିଲି। ସମ୍ବର ଲାଗି ମୁଇଁ ନେଇଥିଲି ଯେତେ ପ୍ରକାର ଭେଜିଟେବୁଲ୍ ସବୁ ନେଇଥିଲି, ଆରୁ ପ୍ଲସ୍ ଡାଲିରେ ନେଇଥିଲି ବୁଟ ଡାଲି, ରାହାଡ଼ ଡାଲି, ମୁଗ୍ ଡାଲି ଆରୁ କୁଲୁଥ୍ ଡାଲି, ଇଟା ସବୁ ନେଇଥିଲି। ତ ଇଟା ହଉଛି ମୋରଟା। ଦେଖୁନ୍, କୁଲୁଥ୍ ଡାଲିର କାଣା ହେଲା, ଟିକେ କ୍ୱାଣ୍ଟିଟି ବେଶୀ ହେଇଯାଇଥିଲା ବୋଲେ ଟିକେ କୁଲୁଥ୍ ଡାଲିର ଫ୍ଲେଭର୍ ପଲେଇ ଆସୁଥିଲା। ବାକି ସବୁ ଡାଲି ବଢ଼ିଆ ସେ ସିଝିଥିଲା। କହେସନ୍ ନି, ସମ୍ବର ଯେତେ ଭଲସେ ଆମେ ସିଟି ମାର୍ମା ହେତେ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ହେତେ ଆଏସି। ତ ଇଟା ତାକେ ହେଥିକିରି ମୁଇଁ କାଁ କଲି, ଡେକ୍ଚିକେ କାଢ଼ି ଆନ୍ଲି। ଡେକ୍ଚିକେ କାଢ଼ି ଆନିକିନା ତାକେ ମୁଇଁ ଏଇଟା ଲକ୍ କରି ବୋଲେ ଜରି ଗୁଟେ ଦେଇକିନା ଫ୍ରିଜ୍ ଭିତରେ ରଖିଦେଲି ହେଲା। ଆର୍ ଫ୍ରିଜ୍ ଭିତରେ ରଖିଦେଲେ ତାର୍ ଆର ଦିନ, ତାର୍ ନେକ୍ସଟ ଡେରେ ଇଟା ଫେର୍ ସେ ବାହାର କରାଲି ଆରୁ ପାଣି ଫୁଟେଇକିନା ସେ ସମ୍ବରରେ ଦେଲି। ଆଉ ଆଗର୍ ଦିନ ଦେଖୁନ୍, ଇଟା ମୁଇଁ ଇଟଲି ବ୍ୟାଟର୍ ରେଡ଼ି କରି ରଖିଥିଲି, ତ ସେଟା ବି ବଢ଼ିଆ ସେ ଫର୍ମେଟ୍ ହେଇଯାଇଛେ। ତାକେ ମୁଇଁ କାଁ କଲି, ଟିକେ ଯେନ୍ ଜାଗାରେ ବୋଇଲେ ଭେଣ୍ଟିଲେସନ୍ ସୁବିଧା ଭଲ୍ ଅଛେ ସେ ଜାଗାରେ ରଖିଥିଲି ବୋଇଲେ ଫର୍ମେଟ୍ ବଢ଼ିଆ ସେ ହେଲା। ତ ଏଇଟା ଦେଖୁନ୍, ବଢ଼ିଆ ଭାବେ ଫର୍ମେଟ୍ ହେଇଛେ। ବିରି କ୍ୱାଣ୍ଟିଟି ଟିକେ ଅଧିକା ଦେମା ବେଲେ କାଣା ହେସି କି ଇଟଲି ଆମର୍ ସଫ୍ଟ ବନସି। ତ ଆଜି ସମସ୍ତେ କହବ ଯେ ଦିଦି, ଚନ୍ଦ୍ରଗ୍ରହଣ ଟାଇମ୍ ଅନ୍ନ ତ ମନା କରାହେଇଛେ, ଇଟଲି କେନ୍ତା ବନାଲ ବୋଲବ। ବୋଲେ ମୋର୍ ଦିଦି ଗୋଟେ ବଡ଼ବାପାର୍ ଝିଅ, ସେ ଅଲରେଡ଼ି ଇ କଥା ମତେ କହି ସାରିଛନ୍ କିନି କାଲିକା, ଆରେ ଇଟଲି କେନ୍ତା କଲ ବୋ, ଅନ୍ନ ତ ନିଷେଧ ଅଛି ବୋଲି। ଆମେ ଦେଖୁନ୍, ସୁଦଶା ବ୍ରତରେ ଅନ୍ନ ଖାଇବାଟା ମନା ହେଲା ବା ଭାତ ଖାଇବାଟା ମନା, ବାକି ମଣ୍ଡା ପିଠା କେନ ଅନ୍ନରେ ତିଆରି ହଉଛି ନା। ତ ହେନ୍ତା କେତେଟା ଜିନିଷ୍ ଚଲ୍ସି ବଲୁନ୍, ଚକୁଳି ବି କରିପାର୍ମା, ଇଟଲି ବି କରିପାର୍ମା। ଖାଲି ଭାତ ରାନ୍ଧିକିନା ଯାହା ଖୁଆ ନି ହୁଏ। ଭାତ କାଇଁ ହୁଏ, ଭାତ ହେଭି ଖାନା, ଇଟଲି ବି ହେଭି ଖାନା ଯେ ଇଟଲି ଆମେ ସେ କମ୍ କ୍ୱାଣ୍ଟିଟି ଯାହା ବି ଖାଇମା, ହଲକା ଫୁଲକା ଖାଇମା କିନି। ତ ଭାତ ଆମେ କାଁ ହେଲା ଯେ ନି ଖାଉଁ ବୋଲେ ଭାତ କାଣା କି ହେଭି ଖାନା, ତ ଇଟଲି ହେଥିର୍ଲାଗି କରିଦେଲି। ଇଟଲି ଭାତ ବି ରାନ୍ଧିଥିଲେ ବି ଚଲିଥିତା, ଭାତ ରାନ୍ଧିକିନା ରଖିଦେଇଥିତି। ଯେନ୍ମାନେ ନି ଯାର୍ ଘରେ ପସନ୍ଦ ନି କରନ୍, ସେମାନେ ହେନ୍ତା ନି କରୁଛନ୍ କି ହାଣ୍ଡି ତ୍ୟାଗ ବୋଲେ ସକାଲୁ ପଖାଲ୍ ରାନ୍ଧିକିନା, ପଖାଲ୍ କରିଦେଇକିନା ମୁଇଁ ଥୁଇ ଦେଇଥିତି ତରକାରୀ ପତର୍ କରିକିନା। ବାକି ହେନ୍ତା ନି କରିକିନା ଇଟା ଇଟଲି କଲି। ଆଉ ଦେଖୁନ୍, ଇଟା ଇଟଲି ସିଆଡ଼େ ବସେଇ ଦେଇ ସାରିଛେଁ, ଆରୁ ଇମାଡ଼େ ସମ୍ବର ମସଲା ବି ହେଇଗଲା। ଆରୁ ବିଶ୍ୱାସ କର, ସମ୍ବର ମସଲାରେ ପକେଇଥିଲି, ମସଲା ପକେଇଥିଲି, ସମ୍ବର ମସଲା ପାଉଡ଼ର, ଚିକେନ୍ ମସଲା ପକେଇଥିଲି। ଆରୁ ଫ୍ଲେଭର୍ ତ ମତେ ତ ବହୁତ ଭଲ୍ ଲାଗଲା ବୋଲୁନ୍ ତ, କାହାକେ କେନ୍ତା ଲାଗଲା ମୁଇଁ ନି କହିପାରେ। ଆଉ ମତେ ବହୁତ ଭଲ୍ ଲାଗଲା। ଏଇଟା ଇଟଲି ବ୍ୟାଟର୍ରେ ନିକେ ଲୁଣ୍ ଆମେ ମେଜରମେଣ୍ଟ ହିସାବେ ଦେମା, ଆରୁ ଆପଣମାନେ ଚାହିଁଲେ ଜୁଆଣି ପକେଇ ପାରବେ। ବାକି ମୁଇଁ ଉଷୁନା ଚାଉଳ କରିଥିଲି କିନି, ତ ଜୁଆଣି ମୁଇଁ ନି ପକେଇ। ଆରୁ କାଲିର କଥା କାଣା କହେମି କହୁନ୍ ତ, କାଲି ବେଲେ ଇଟା କାଲିର କଥା ବେଲେ ନି, କାଲି 12, 12:30 ନିକେ ମୁଇଁ ଟିକେ ଲେଟ୍ କାଲି ଗାଧଲି, ହଜବେଣ୍ଡ ପୂଜା କରିଦେଲି ବେଲେ 12 ବାଜିଗଲା ସଫା ସୁତର କରି ଗାଧୁ ଗାଧୁ। ତ ଦୁଇ ମା ପୁଅ ଗାଧିକିନା ବାହାରିଲୁ 12:30 ବଜେ। ଇଏ ଚିକଲୁକେ ବାହାର କରିଦେଲି, ତାପରେ ମୁଇଁ ବାହାରିଲି। ଇତାର୍ ମୁଡ଼୍ ଏତେ ଜୋରରେ ପେନ୍ ହେଲା ବୋଲୁଛନ୍ ଯେ ପୁରା କାନ୍ଦି ବସଲା। ତାପରେ ଆର୍ ବିଲକୁଲ ତ ନି ରହେଲାନ, ତାକେ ଜୁଗା ପଡ଼ଲା। ତାପରେ ହଜବେଣ୍ଡ ଜୁଗଲେ ଏଇଟା ମୁଇଁ ଆସେ, ମୁଇଁ ଜୁଗଲେ ହଜବେଣ୍ଡ ବାହାରନ୍, ହେନ୍ତା କରିକିନା ରହିଲୁ। ଏଇଟା ଦେଖୁନ୍, ଫେର୍ ଇଟା ହଜବେଣ୍ଡ ଇ ଦିନ ଉଠଲେ ସକାଲୁ 5 ବଜେନୁ ପେଟ୍ରୋଲ ପମ୍ପ ପଲାଲେ। ହେଁ, ତେଲ୍ ଖାଲି କରବାର୍ ଥିଲା ଏଇ ଚନ୍ଦ୍ରଗ୍ରହଣ ଦିନ ଆଜିକା ତାର୍ ମତଲବ। ଆରୁ ଏଇଟା ଦେଖିଲି ଚିକଲୁ କୁନ୍ଥୁଛେ ବୋଲେ ମୁଇଁ ଡରିଗଲି। ସବୁଆଡ଼େ ଅନ୍ଧାର ନିଶବଦ, କିଏ ନି ଉଠବାର୍ ତାଲି ଆମର୍ ଇନ। ବୋଲେ କିଏ ଗୋଟେ କୁନ୍ଥୁଛେ ବୋଲି ଦେଖିଲି ଯେ କିଏ କିଏ ବୋଲି ଡରିଗଲି ପୁରା। ତାପରେ ଦେଖିଲି ଯେ ଚିକଲୁ। ତାପରେ ତାକେ ନି ବିଶ୍ୱାସ କରୁନ୍, ରାତ ତାକେ ବହୁତ ଜର୍, ପୁରା ହେଭି ଜର୍। ବୋଲେ ତାକେ ଏଇଟା ମୁଇଁ କହିଲି, ଏ ବେଟା ତୁଇ ମମି ଆସ, ମମି ଆସ, ଚାଲ ଶୁଇମା ବୋଇଲା ଯେ ବେଟା ମୁଇଁ ନି ଯାଇପାରେ ରେ, ମାତ୍ର 6 ବଜେ ତକ୍ ନ ଟାଇମ୍ ଅଛେ, ଆରୁ 4:45 କି 4:50 ହେଇ ସାରିଥିଲାନ, ତ ହେଥିର ଲାଗି ଏକା ତୁଇ ଇନେ ପଛେ ଶୁଇଦେ ବେଟା ସଫା ନା ବୋଇଲି ଯେ ସେ ଶୁଇଲା। ତାପରେ ତାକେ ତୁତୁ ଲାଗଲା, ତାକେ ଲାଟ୍ରିନ୍ ଲାଗଲା। ବୋଇଲେ ସେ କାଁ ବୋଲସି, ଲାଟ୍ରିନ୍ କାଁ ବୋଲସି, ବାଥରୁମ୍ ଯିମି ମମି, ଅଁ ଲାଗଲା ବୋଲସି। ବୋଇଲେ ତାକେ ହେତ୍କି ତାର୍ ଜେଜେ ସାଙ୍ଗ ଦେଲେ, ତାର୍ ଜେଜେ ଉଠିଥିଲେ ନ। ତାପରେ ତାର୍ ଜେଜେ ଘରକେ, ହଁ, ତାର୍ ଜେଜେ ଘରକେ ଛାଡ଼ିଗଲି। ତାର୍ ଜେଜେ ଘରେ ଟିକେ ଶୁଇଲା, ଏନ୍ତା କଲା। ଛୁଆମାନେ କେନ୍ତା କୁହନ୍ ତ, ଭଲ୍ ନି ଲାଗ୍ଲା ବୋଲେ ସବୁବେଲେ ମା କି ପାପା ଏକା ତାଙ୍କୁ ଦରକାର। ତ ମୋର୍ ଛୁଆ ବି ହେନ୍ତା ଖାଲି ମା ମା ହଉଥାଏନ। ତାପରେ ମୋର୍ ପାଖେ ଯେହେତୁ ଘଣ୍ଟେ ନ ଟାଇମ୍ ଥିଲା, 5 ବାଜି ସାରିଥିଲାନ ଏଇଟା, 5ରୁ 6 ଭିତରେ ମୁଇଁ ଫେର୍ ଇତାର୍ ନିକେ ଯିମି ବୋଇଲି। ତାର୍ ଜେଜେ ତାକେ ଲଗଡ଼ି ପିସି ଦେଲେ, ତେଲ୍ ତୁଲା ମଖେଇ ଦେଲେ ପରେ ଫେର୍ ବି ସେ ନି ରହେଲା, ପଲେଇ ଆଇଲା। ତାପରେ ଆମର୍ ନିକେ ଆଇଲା, ବାଥରୁମ୍ ଗଲା କି ତାର୍ ଜେଜେ ଏକା ସାଙ୍ଗ ଦେଲେ। ତାପରେ ଫେର୍ ବି ନି ରହେଲା। ତାପରେ ହେନ୍ତା ହେତାର୍ ଭିତରେ ଦେଖୁନ୍, ଚିକଲୁକେ ସେନେ ଛାଡ଼ିଦେଲି, ହଁ, ଆରୁ ମୁଇଁ ଇଟା ମୋର୍ କାମ୍ କଲି। ବୋଇଲେ ଇଟା କାଣା ଏଟା ବସନ୍ ପରଝିଲି ଇ ଯେନ୍ ଆମର୍ ସମ୍ବର ମସଲାଟା, ଆର୍ ପୁରା କମ୍ ତେଲରେ, ପୁରା ବିଶ୍ୱାସ କରୁନ୍ ଜିରୋ ଅଏଲ୍ରେ କଲି। ଆରୁ ଆମର୍ ମୁଇଁ ଚିକଲୁକେ ଜର୍ ହଉଛେ ସତ୍, ବାକି ଆଗ୍କେ ଆଗ୍କେ କହେମି ଚିକଲୁର ଜରର ଷ୍ଟୋରି। ବାକି ଇତାର୍ ଭିତରେ ନିକେ ମୁଇଁ ଆଜିକା ଭାବଲି ଯେ ପାକ ତ୍ୟାଗ ଯେ କାଁ ହେଲା, ଅନ୍ନ ତ ମୁଇଁ ନି ଦେବାର୍। ଆର୍ ହେନ୍ତା କାମର୍ ଇନେ ଝିଅଟେ ବିହା ହେବାର୍ ଅଛି, ମୋର୍ ଝିଆରୀ ହେବେ, ତ ତାଙ୍କୁ ଟିଫିନ୍ ଦେମି ବୋଇଲି। ଆର୍ ଗୁଟେ ଆମର୍ ଇଆଡ଼େ ସେ ମ୍ୟାଚୁରିଟି ପାଇଲେ ବି ତାଙ୍କୁ ଏନ୍ତା ଖାଇବା ପିଇବାକେ ଦିଆହେସି। ତ ଇନେ ଆମର୍ ନାତୁଣୀଟେ ହେବା, ସେ ବି ମ୍ୟାଚୁରିଟି ପାଇଥିଲା ବେଲେ ଦୁଇ ଘରକେ ପଠେଇଦେମି ବୋଇଲି, ହେଥିର୍ଲାଗି ଭେରାଇଟି ବନଉଥିଲି। ତ ଚାରି ପାଞ୍ଚଟା ଭେରାଇଟି ବନାମି ବୋଇଲି, ବାକି ଲାଇନ୍ ଦେଖୁନ୍ ତ, ବିଶ୍ୱାସ କରୁନ୍, ଲାଇନ୍ ଏତେ ଧୋକା ଦେଇଦେଲା, ସରିଗଲା କଥା। ତ ଯେତେ ବାଟି ପାରିଥିଲି ଆଗର ଦିନ ରାତିରେ ବାଟିଲି। ତାପରେ ଇତାର ଭିତରେ ନିକେଁ ଗ୍ରାଇଣ୍ଡରରେ ନିକେ ଚାଉଲ, ବିରି ଆର୍ ନଡ଼ିଆ ଦେଇଦେଲା କେ ନିକେଁ ନଡ଼ିଆର ଲୋଡ଼୍ ନେଇ ନି ପାରିକିନା ଇନଭର୍ଟର୍ ପଲାଲା କେତେବେଲେ ଗଲା ପରେ। ହଁ, ତାପରେ ସେ ଇନଭର୍ଟର୍ ଗଲା ପରେ ମୁଇଁ ଆର୍ ନି ଦେଖାବାର୍ନ କିଛି। ତାପରେ ଇନଭର୍ଟର୍ ଦେଖୁନ୍ ଅନ୍ଧାର ହେଇଛି ଯେ ମୁଇଁ ଝରକା ବି ନି ଖୁଲବା। ତାପରେ ଇନଭର୍ଟର୍ ପଲାଲା କେ ହେତ୍କି ଝରକା ଖୁଲଲି। ତାପରେ ହେତ୍କିରି ଇଟା ଦେଖୁନ୍ ଇଟଲି ହେଇଗଲା, ଇଟଲି ହେଇଗଲା, ଇଟଲି ହେଲା, ସମ୍ବର ହେଲା। ତାପରେ ହେତ୍କିରି କାଁ କଲି କି ଅଟା କାଢ଼ଲି, ଅଟା ଚିଟକିମି ବୋଇଲି, ଆର୍ ହେଟା ଅଟା ଚିଟକିକିନା ରଖିଦେଲି। ଆରୁ ତାପରେ ଆର୍ ଯେତେ ଛୋଟିଆ ମୋଟିଆ କାମ୍ ଯେତେ ନିକେ ସବୁ କରି କରି ଦଉଥିଲି। ଆରୁ ଆଜି ନିକେ ମେନ୍ୟୁରେ ବେଲେ ଆଜିର ଦିନ ଯାକ ଯେହେତୁ ନିକେ ଗୁଟେ ଭେରାଇଟି ଭଲ୍ ନି ଲାଗେ, ତ ହେଥିର୍ ଲାଗି ଭାବଲି ଯେ ଇଟଲି ସମ୍ବର କରିଦେମି। ଆଉ ପୁରୀ ହଜବେଣ୍ଡ ଯେହେତୁ ଇଟଲି ପସନ୍ଦ ନି କରନ୍ ହେତେ ଭଲ୍, ତ ହଜବେଣ୍ଡ ଲାଗି ପୁରୀ ବେଶୀ ନି, 10-15 ପଟ ଭଳିଆ କରିଥିଲି, 8-10 ପଟ କି 15 ପଟ ଏନ୍ତା କରିଥିଲି। ତାପରେ ଦେଖ ହେତେ ଅଟା ହେଟାକେ ଯେତେ ହଉ, ମୋର୍ ଆର୍ ସୋର୍ ନାଇଁନ କେତେ ଅଟା ଯେ କେତେ ପୁରୀ ହେଇଥିଲା ଯେ। ଆରୁ ଯେ ଭାବଲି ଯେ ନିକେ ନଡ଼ିଆ ପକେଇକିନା, ଗୁଡ଼ ନଡ଼ିଆ ଦେଇକିନା ବିରି ଚାଉଲର ଦୁଦୁରା ପିଠା ବନେଇଦେମି, ଯେନ୍ଟାକି କି ବାଟଲା ବେଲକେ ଆମର୍ ଇନଭର୍ଟର୍ ଭଟ୍ କଲା। ତାପରେ ଆରୁ ବିରି ବରା, ଛୋଟ ଛୋଟ କିନା ବିରି ବରା କରିଦେମି ବୋଲି ଭାବଲି। ବାକି ବିଶ୍ୱାସ କରୁନ୍, ଲାଇନ୍ ଟିକେ ବି ସାଥ୍ ନାଇଁ ଦେଲା। ଅଲଗା ଦିନ ହେତେ ସବୁ ଜିନିଷ୍ ବଢ଼ିଆ ହେସି। ତାପରେ ଆଜି ଯେହେତୁ କଲିନ, ତ ଆଜି ରଖି ବି ନି ପାରେ, ଫିକି ବି ନି ପାରେ, ତ ହେନ୍ତାକା ଭାବଲି ଆର୍ ନାଇଁ ଆଜି କଲିନ ବୋଲେ ଆରୁ ଖାଲି ବରା ଆରୁ ହେଲେ ବି ବରା, ଇଟଲି ଆର୍ ପୁରୀ କରିକିନା ଦେଇଦେସି ବୁଆ ବୋଇଲି। ଆରୁ ଫେରି ସେ ମୋର୍ ଝିଆରୀ ଘରକେ ପଠେଇଦେଲି। ଆର୍ ସେ ଆଉ ଗୋଟେ ନାତୁଣୀ ହେବା ଯେନ୍ ବୋଲଛେନ୍, ତାଙ୍କୁ ମୋର୍ ଶାଶୁ ନେଇଦେଲି। ଇଟା ଦେଖୁନ୍ ବରା, ବରା ବାକି ବଢ଼ିଆ ହେଇଥିଲା। ଖାଲି ଡାଲି ଇ ସରି ସମ୍ବରରେ, ସମ୍ବର ଖାଲି ମତେ ଟିକେ ଡାଉଟ୍ରେ ରହିଗଲି ବୋଲେ ସମ୍ବରରେ କାଁ ହେଲା କି ଡାଲି ମେଜରମେଣ୍ଟ ଗଡ଼ବଡ଼ ହେଇଗଲା। ବୋଲେ ଦେଖୁନ୍, କୁଲୁଥ୍ ଡାଲି, ହରଡ଼ ଡାଲି ଆରୁ ମୁଗ୍ ଡାଲି ଦେଇଥିଲି। ଆମେ ମସୁର ଡାଲି ବି ଦେଇପାର୍ମା, ବିରି ଡାଲି ଦେଇପାର୍ମା, ବାକି ମୁଇଁ ତିନିଟା ଡାଲି ଦେଇଥିଲି। ଆର୍ ଇ ଭିତରେ କାଁ କଲି, କୁଲୁଥ୍ ଡାଲିର ମେଜରମେଣ୍ଟ ଟିକେ ଅଧିକା ହେଇଗଲା। ଅଧିକା ହେଇଗଲା କି ଟିକେ ଫ୍ଲେଭର୍ ଟିକେ କୁଲୁଥ୍ ଡାଲିର ପଲେଇ ଆସିଲା ଏନ୍ତା ଲାଗୁଛି। ହଁ, ବୁଟ ଡାଲି ବି ଦେଇଥିଲି। ଚାରି ପାଞ୍ଚ ପ୍ରକାର ଡାଲି ଦେଇଦେମା ବୋଲେ ଫ୍ଲେଭର୍ଟା ବଢ଼ିଆ ଆସ୍ବା। ହେନ୍ତା କରି ଗାଇସ୍ ବିଶ୍ୱାସ କରୁନ୍, ପୁରା 6 ବାଜିଗଲା। 6 ବାଜିଲା କି ଏଇଟା ସାଙ୍ଗେ ସାଙ୍ଗେ ଗାଧି ଗଲି। ଗାଧିକିନା ଆଇଲି ଆର୍ ଇଟା ଆଘ କିନା ବେଶୀ ଭଲ୍ସେ ପୂଜା ନି କରୁନ୍ ବୋଲୁନ୍ ତ, ଯେନ୍ତା ସେନ୍ତାରେ କରିଦେଲି। କାଁ ଯେ ବୋଲେ ଆମ୍କେ 6:15 ଆଗରୁ ଦେବନୀତି ସରାବାର୍ ଅଛି, ତ ହେଥିର୍ଲାଗି ପାଏନ୍ ଟିକେ ଝିଟିଦେଲି, ଫୁଲ୍ ତିନି ଚାରିଟା ନ ଆନ୍ଲି। ଆରୁ ଇଟା ଚିକଲୁ ଠିଆ ବି ନି ହେଇପାରତେ, ବେଟା ଭିଡ଼ିଓ ଟିକେ ବନାରେ, ଯେହେତୁ ଭିଡ଼ିଓ ନେ ଅଛେଁ, ତ ହେଥିର୍ଲାଗି ଭିଡ଼ିଓ ଟିକେ ବନାରେ ବେଟା ବୋଇଲି, ଭିଡ଼ିଓ ବନେଇଦେଲା। ଆର୍ ଆମେ ଯେହେତୁ ଖାଏମା ବୋଲେ ଆମର୍ ଭଗବାନ ମାନେ କେନ୍ତା ନି ଖାଇକିନା ରହିବେ କହୁନ୍ ତ? ହେଥିର୍ଲାଗି ବି ମତେ ହରବରେ ପୂଜା କରବାକେ ପଡ଼ଲା। ଆର୍ ଏଇଟା ଜଲ୍ଦି ଜଲ୍ଦି ହେତ୍କିରି ଏଇ 6:15 ଭିତରେ, ହଁ, 6:15 ଭିତରେ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ପୂଜା କରିଦେଲି। ଆର୍ ଦେଖୁନ୍, ଏଇଟା ତୁଳସୀ ପତର ମୋର୍ ଗୋଲୁ ଲାଗି ମୁଇଁ ତୁଲିକିନା ରଖିଥିସି ନ। ମୁଇଁ ତୁଳସୀ ପତର ବି ଆଜି ତୁଲି ନିଜେ ଡବା ଗୁଟେ ତୁଳସୀ ପତର ମୋର୍ ରେଗୁଲାର ଥିସି ସବୁବେଲେ। ତ ଏଇଟା ସବୁଥିରେ ଯେତେ ଉଦା ଖାଦ୍ୟ ଥିଲା, ଉଦା ଜିନିଷ୍ ଯେତେ ଥିଲା, ସବୁଥିରେ ଏଇଟା ତୁଳସୀ ପତର ଦେଇଦେଲି। ବିଶ୍ୱାସ କରୁନ୍, ଆଜି ତକ୍ ବି ସେ ତୁଳସୀ ପତର ସବୁ ଅଛେ ତାଲି।
ହେଲା,
ମୋର୍ ପୂଜା ସମ୍ପନ୍ନ ହେଲା। ଟାଇମ୍ ଦେଖାସି ରହୁନ୍। ଦେଖୁନ୍, ଟାଇମ୍ ବି ହେଇଛେ 6। ଏଇଟା ଆମରଟା ଅଛେ 5 ମିନିଟ୍ ଫାଷ୍ଟ ଅଛେ, ବୋଲେ ସରି, ଏଇଟା 10 ମିନିଟ୍ ଫାଷ୍ଟ ଅଛେ, ବୋଲେ ଏଛେନ୍ ହଉଛେ ଏଇଟା 6:13। ତ ଇହାଦେ ସବୁ ମୋର୍ ପୂଜା ପାଠ ସରିଲା, ଯେନେ ଯାହା ପକାବାର ଥିଲା ବି ପକେଇ ଦେଇଛେ। ତ ଫ୍ରେଣ୍ଡସ୍, ପାଏନ୍ ବସେଇ ଦେଇଛେ ରେ ବେଟା। ତ ଫ୍ରେଣ୍ଡସ୍, ଯେନ୍ତା କି ଦେଖିଲେ, ବାନ୍ତି ବାନ୍ତି ଲାଗୁଛି, ମୋ ବ୍ରସ୍ ଟିକେ କରିଦେବୁ ର। ତ ଯେନ୍ତା କି ଦେଖିଲେ, ମୁଇଁ କେତେ ବଜେ ଉଠିଛେ କହୁନ୍ ତ? 4 ବଜେନୁ ଆଲାରାମ ଦେଇକିନା ଉଠିଲି, 4:30 ବାହାରକେ ବାହାରିଲି। ଆରୁ ନର୍ଦି ନର୍ଦି ସବୁ କାମ ସରେଇଦେଲି। ତ କାଣା କାଣା ବନେଇଛେ, ଚାଲୁନ୍ ଦେଖାସି। ଫାର୍ଷ୍ଟ ତ ଏଇଟା ଇଟଲି ବନା ହେଇଛେ। ଫାର୍ଷ୍ଟ ତ ଏଇଟା ଇଟଲି, ଏଇନା ଦେଖାସି ଇଟଲି। ଦେଖୁନ୍, ଏଇଟା ଇଟଲି ବନା ହେଇଛେ। ତାପରେ ଏଇଟା ହଜବେଣ୍ଡ ଲାଗି ପୁରୀ, ଇଟଲି ସାଙ୍ଗେ ଏଇଟା ସମ୍ବର, ଆରୁ ଏଇଟା ହଉଛେ ବରା। ହେଲା, ଏତେ ଜିନିଷ ଆଜି ଏଇଟା ସବୁଥିରେ ତୁଳସୀ ପତ୍ର ଦେଇ ଦେଇଛେ। ତ ହେନ୍ତା କରି ମୋର୍ କାମ ସବୁ କମ୍ପ୍ଲିଟ୍। ଆଉ ଏଇଟା ମୋର୍ ସୁନାକେ ଜର ହଉଛେ ଆଜିକା, କାଲିଠାନୁ ତାକେ ଜର ହଉଛେ ଗାଇସ୍। କାଲିଠାନୁ ପୁରା ଜର। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ଗ୍ରହଣ ଦିନ ପାନି ବୋତଲ ଧରିନା କାହିଁ ଯାଉଛି। ତ ଆମେ ଏଇଟା ଯାଉଛୁଁ, ଚିକଲୁକେ ଆମେ ଡକ୍ଟର ନିକେ ନଉଛୁଁ। ତାକେ ଜର୍, ବହୁତ ଜର୍। ଆରୁ ମୋର୍ ପାଦ ଟିକେ ଫୁଲି ଯାଇଛେ ଥଣ୍ଡାର ଲାଗି, କାଏଁଥି ଲାଗି ଦେଖାମୁ। ଆର୍ ତାର୍ ସାଙ୍ଗେ ଯାଉଛୁଁ, ଅପୁର ଆଜି PTM ଅଛି, ତ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ତ କ୍ଲିୟର କରିକିନା 1 ବଜେ ତାକେ ଧରିକିନା ଆସ୍ମୁ, ହେଲା। ଆରୁ ଇଟା ଫାର୍ଷ୍ଟ ତ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାକେ ଅର୍ପିତକେ ଦେଖାଲୁ ଯେ ତାକେ ଡକ୍ଟର ବୋଇଲେ ଇଟା ଚିକେନ୍ ପକ୍ସ ହେଇଛେ ବୋଇଲେ। ଫୁଡ଼ା ଦେଖାଲି, ଫୁଡ଼ା ଟାଇପ୍ର ହେଇଛେ। ମୁଇଁ ଚିହ୍ନୁ ତାଏଁ ବୋଲୁନ୍ ତ ଯେ ଖାଲି ଡିକ୍ଲେୟାର ନି କରି ବୋଲେ ଡକ୍ଟର ଚିକେନ୍ ପକ୍ସ କାଣା କହୁନ୍ ତାଲି। ତାପରେ ମୁଇଁ ସମସ୍ତଙ୍କୁ କହେମି ବୋଇଲେ ଟିକେ ଚୁପ୍ ପଡ଼ିଦେଲୁ ଆମେ। ତାପରେ ଡକ୍ଟର ବି ବୋଇଲେ କିନି ଇଟା ହଁ ଚିକେନ୍ ପକ୍ସ ଇଟା, ଆର୍ ତାକେ ଆଇସୋଲେସନ୍ରେ ରଖବ, ଏନ୍ତା ସେନ୍ତା ଧୂପ ଦେବ ବୋଇଲେ, ଯାହା ଯାହା ନୀତି ନିୟମ କହିଲେ। ବୋଇଲେ ଦେଖୁନ୍, ମେଡ଼ିକାଲ ସାଇନ୍ସରେ ବି କାମ କରବାର ଅଛେ, ଆରୁ ଧୂପ ବୋଇଲେ ଲିମ୍ ପତରର ଧୂପ ତ ନିହାତି ଜରୁରୀ କି ନି କୁହନ୍ ତ। ତ ଡକ୍ଟର ହେଟା ମାନେ କହିଲେ, ମେଡ଼ିସିନ ଲେଖି ଦେଇଛନ୍। ତ ମେଡ଼ିସିନ ଧରଲୁ, ଗଭର୍ନମେଣ୍ଟ, ସରି, ଗଭର୍ନମେଣ୍ଟ ହସ୍ପିଟାଲ ନେଲୁ ବୋଇଲେ ମେଡ଼ିସିନ ବି ହସ୍ପିଟାଲ ଏକା ଆନଲୁ। ଗଭର୍ନମେଣ୍ଟ ନିକେ ନେଲୁ ବୋଇଲେ ଏନ୍ତା ଚିକେନ୍ ପକ୍ସରଟା ନି କେଁ ଗଭର୍ନମେଣ୍ଟ ହସ୍ପିଟାଲର ମେଡ଼ିସିନ ଭଲ୍ କାମ ଦେସି ବୋଲସନ୍। ତ ଇନୁ ଆସ୍ଲା ବେଲେ ଇଟା ଦେଖୁନ୍, ଆମର୍ ଚିକଲୁ ଇଟା ସବୁ ବାଛି ବାଛି ସବୁ କିଣୁଛେ, ଇଟା ଦିଅ, ସେଟା ଦିଅ, ସେଟା ଦିଅ ବୋଲୁଛେ। ଆରୁ ତାକେ ଯଦି କହେମି ଇଟା ନି ରେ ବେଟା ଆର୍ ନି ଖେଲୁ ବୋଇଲେ ସେ କାନ୍ଦେ। ତ ହେଥିର ଲାଗି ଏକା ତାର୍ ଖୁସି ଲାଗି ଏକା ନିକେ ସବୁ ସାମାନ ଏଇଟା କିଣିଦେଲୁ। ହଁ, ଆଉ କାଣା ବୋଲୁଥିଲି କା, ଇ ପୂଜା କରବାର୍ ଲାଗି ଜଷ୍ଟ ଟିକେ ଭଲିଆ ଫଗୁ କଲର୍। କେନ୍ଟା କାନା? ଆଡ଼ା ଇଟା କାଣା, ଇଟା ପିଚକାରୀ କେଁ? ନି, ଆମେ ହେତେ ବଡ଼ ପିଚକାରୀ କାଁ କରବୁ, ଆମକେ ଡକ୍ଟର ମନା କଲେ। ଦୁଇଟା। ନାଇଁ ରେ, ଡକ୍ଟର ତତେ ମନା କଲେ ପରେ ଏଛେନ୍ ହୋଲି ଖେଲବାକେ, ଏକ୍ଜାମ ଅଛି ତୋରଟା। ଲିପଷ୍ଟିକ୍ ସବୁ ଛାଡ଼ିଗଲା ନା। ତ ଗାଇସ୍, ଆମେ ତ ଇହାଦେ ଆସ୍ଲୁ। ଆସ୍ଲା ପରେ ପୁରା ପେଟେ ମୁଇଁ ଇଟଲି ଖାଇଲି, ପୁରୀ ବି ଖାଇଲି। ଆଉ ଛୁଆମାନେ, ଦୁଇଟା ଛୁଆ ବି, ଅପୁ ବି ଆସ୍ଲା କିନି ଖାଇଲା ବି ଖାଇଛେ ଦେଖୁନ୍। ଏ ରାଧା, ରାଧା, ଏ ରାଧା, ରାଧା ରେ, ଏ ରାଧା। ସେ ଶୁନୁଛି କି ନି ଯେ ମୁଇଁ ନି ଜାନେ। କାଁ କରୁଛୁ ବୋ ତୁଇ? ମା ସୁନା ଗୋଟେ କିଣିଥିଲ ରେ, ଶୁନୁଛେ ଗଧ। ଗଧ ଡାକଲେ ବାକି ଶୁନବାଟା ଶୁନିଛି ରେ ବୁଆ। କାଁ କରୁଛୁ ମାମା? କାଁ କରୁଛୁ ଗୋ? ରାଧା, ପାପା ଗୁଧେଇ ଦେଇଛନ୍ କେ ତତେ ଏଇଟା? କାଁ କରୁଛୁ ମୋ ଛୋଟ ଛୁଆରେ ତୁଇ? ମୋ ଧନ ଧନରେ ଏବେ ସିଗନ କେନ୍ତା ଖରା ଦିନେ ତୋର ନାକ ସିଗନ ବାହାରୁଛେ? ହେଁ? ଖରା ଦିନ ତୋର ନାକ ସିଗନ ବାହାରୁଛେ ବୋଲେ ପଡ଼ିଥିଲା ରେ ମୋର ଛୋଟ। ଓ ଛୋଟ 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 କଥା ମୋର ସୁନା ଗୋଟିଏ ରେ, ଧନ ଗୋଟିଏ ରେ, ମୋ ଟୁଙ୍ଗୁ ଗୋଟିଏ ରେ। ରାଧା ରେ, ମୁତ୍ରୀ ଓ ସୁନା ରେ, ଦେଖ ଦେଖ, ଭିଉଅର୍ସ ମାନକେ ଟିକେ ଦେଖ। ହାଏ, ମୁଇଁ ହଉଛେ ରାଧା, ମୁଇଁ ହଉଛେ ପାପାର ବେଟି।
ମମି ମତେ ମାମା ନା ଦିଅନ୍, ଭାଇ ନା ଦିଏ, ଦିଦି ନା ଦିଏ, ଖାଲି ପାପା ମତେ ପୂଜା କରସନ୍, ସେବା କରସନ୍, ଦେଖଭାଲ କରସନ୍। ମତେ କିଏ ବି ଘରେ ଖାଇବାକୁ ନି। କହିଦେ ବାପା, କହିଦେ। ସିଗନି କେନ୍ତା ତ ଥଣ୍ଡା କେନ୍ତା ହେଲା ରେ ମା? ହେ ରେ। ହଉ ଚାଲ ଗାଇସ୍, ଇତାର ସେ ଭିଡ଼ିଓ ଏଣ୍ଡ କର୍ମା। ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ତ ଆଜି ତ ମୁଇଁ ହୋଲି ପୂଜା ନି କରି, କାଲକେ କର୍ମି। ସପିଂ ଟିକେ ବି ହେଟା ହୋଲିର କମ୍ ବେଶୀ କରିଦେଲୁ। ଠିକ୍ ଅଛି, ବ୍ଲଗ୍କେ ଏଣ୍ଡ କରୁଛେ। ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। ଆରୁ ଏଇଟା ଇଭିନିଂର ଭିଡ଼ିଓ। ଆରୁ ଚିକଲୁକେ ଏଇଟା ଲିମ୍ ପତର ଧୂପ ଦିଆ ହଉଛେ। ତ ତାର ନଖରା କହିଲେ ନି ସରେ। ବାକି ଲିମ୍ ପତର ପବନ, ଯଦି ଲିମ୍ ଗଛର ପବନ ଏତେ କାମ ଦେବା ବୋଲେ ତାର କୁହୁଲାର କେତେ ନି କାମ ଦେସି କୁହନ୍ ତ। ତ ଚାଲୁନ୍, ତାର ନଖରା ଆପଣମାନେ ଶୁନବେ, ତାର ସାଙ୍ଗେ ଭିଡ଼ିଓକେ ମୁଇଁ ଫାର୍ଷ୍ଟ ଏଣ୍ଡ କରିଦେମି।
ସାର୍ଟ ଖୋଲିଦେନି ଯେ, ସାର୍ଟ ଖୋଲିକରି।
ସାର୍ଟ ଖୋଲିଦେ, ଭିତରେ ଦେଇଯିବ। ସବୁ କିଛି ପାପା।
କିଛି ନାଇଁ ରେ ବାବା।
ଛାଡ଼ବା ନେଲେ।
ଧୂପ ଦେଲେ ଛାଡ଼ବା କି କମବା।
ଡକ୍ଟର ଏ ନିଆଁ ପଡ଼ିଯିବା।
ପଡ଼ିଯିବା।
ଡକ୍ଟର ବି କହିଲେ କି ନାଇଁ ଧୂପ ଦିଅ ବୋଲିକିନା। ଏକ୍ଜିଟ୍ ଫ୍ୟାନ୍ ବନ୍ଦ କରିଦो, ଘର ଘୁଟୁଛି ତ।
ଦେଇକି ଯିବା।
ମଶା ବି ଯିବା।
କାଁ କଲା ବୋଲେ?
ଏ ଲିମ୍ ପତରରେ ମଶା ବି ଯିବା।
ମଶା ବି ମରିବା।
ଘରେ ବି
ବାବା, ଏକ୍ଜିଟ୍ ଫ୍ୟାନ୍ ଅନ୍ କରିଦିଅ।
ନି ଅନ୍ କର।
ମଶା ବି।
ତ ଦିହକେ ଭେଦି ଯିବା ନା ଏଇଟା ସବୁ।
ମଶା ବି ପଲାବ ରେ ବାପା।
ଆଉ ପାଖେ ଟିକେ ଆ, ଇନକେ ଟିକେ ଆ।
ନାଇଁ।
ହେ ମୁଡ ପୁରା ଟିକେ ଦେଖା।
ହ୍ୟାଲୋ। ये 89 98 में तेल डाले।
ତମର ଫୋନ୍ କାଁ ହଉଛେ? ଜୁମ୍ ହଉଛେ, ଫେର୍ ସେଟା କମୁଛେ।
ହଁ, ହେଟା ସେ ଜୁମ୍ ସେସନ୍ ଅନ୍ ହେଇଯାଇଛି।
किए थे और कितना किलोमीटर हो गया जो फिर अभी तेल डालना पड़ रहा है?